ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଆସୁଛନ୍ତି ଆମ ମୟୂରଭଞ୍ଜ ମାଟିର ଝିଅ ତଥା ଆମ ଭାରତର ରାଷ୍ଟ୍ରପତି, ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁ। ତ ଆଜି ଆମେ ଯାଉଛୁ ବାଦାମ ପାହାଡ଼। ଆଉ ବାଦାମ ପାହାଡ଼ ବହୁତ ସୁନ୍ଦର ଆକାରରେ ସଜେଇ ହେଇଛି ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ। ତ ଚାଲନ୍ତୁ ଯିବା ଆଉ ଦେଖିବା, ରାଷ୍ଟ୍ରପତି ଦୀର୍ଘ 90 ବର୍ଷର ସ୍ୱପ୍ନକୁ ସାକାର କରିବେ ବୋଲି ସୁଦୂର ଦିଲ୍ଲୀରୁ ଛୁଟି ଆସିଛନ୍ତି। ତ ସେ ମୟୂରଭଞ୍ଜ ପାଇଁ ଆଉ ମୟୂରଭଞ୍ଜବାସୀଙ୍କ ପାଇଁ କ'ଣ ସବୁ ଉପହାର ସବୁ ନେଇକି ଆସିଛନ୍ତି, ଚାଲନ୍ତୁ ଦେଖିବା। ଏଇଠି ସବୁ ଲାଗିଛି ମିଡ଼ିଆ ଗାଡ଼ି, ଅର୍ଗସ୍ ନ୍ୟୁଜ୍, କଳିଙ୍ଗ ଟିଭି। ଏପଟେ ରହିଛି ପାର୍କିଂ। ଆଉ ଲୋକମାନଙ୍କର ସୁଅ ଛୁଟୁଛି ସବୁ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ସେପଟେ ପୋଲିସ ଗାଡ଼ି ସବୁ ଚେକିଂ କରୁଛି। ଏଇ ଜାଗାରେ ରାଷ୍ଟ୍ରପତିଙ୍କ ସଭା କାର୍ଯ୍ୟ ହେବ। ଆଉ ପ୍ରତ୍ୟେକ ଜାଗାରେ 200ରୁ ଅଧିକ LCD ଲାଗିଛି। ପ୍ରତ୍ୟେକ ଜାଗାରେ ଲାଗିଛି 200ରୁ ଅଧିକ LCD। ଆଉ ହଜାର ହଜାର ଚେୟାର ପଡ଼ିଛି। ଲୋକମାନେ ବର୍ତ୍ତମାନ ଆସିବା ଷ୍ଟାର୍ଟ କଲେଣି। ସେଇଠି ରହିଛି ଷ୍ଟେଜ୍, ଚାଲିଛି ନାଚ ଗୀତ।
ଏହି ସମୟରେ ଅପେକ୍ଷା ଏବଂ ଆଜି ଆମ ସହିତ ସଂଯୁକ୍ତ ହୋଇସାରିଛନ୍ତି ଦେଶର ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କ ସହିତ ମଞ୍ଚାସୀନ ହେବା ପାଇଁ ଯାଉଥିବା ସଫଳ ରୂପାୟନ ଏହାକୁ ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ ନିଶ୍ଚିତ ରୂପେ ଆମ ପାଇଁ ସ୍ମରଣୀୟ ହୋଇ ରହିବ ଏବଂ ତା ଭିତରେ ସେ ଆନନ୍ଦର ତରଙ୍ଗକୁ ହୃଦୟରେ ଅନୁଭବ କରି ଆମେ ସ୍ୱାଗତ କରିବା ଦେଶର ମହାମାନ୍ୟ।
ଦେଖନ୍ତୁ, ଏଇଟା ରହିଛି ମୁଖ୍ୟ ଷ୍ଟେଜ୍। ସେଇଠି ସ୍କୁଲ ଛୁଆମାନଙ୍କୁ ହିଁ କେବଳ ପରମିସନ୍ ଅଛି ସେଟାକୁ ଯିବା ପାଇଁ।
फुट ओवरब्रिज और उपयुक्त साइनेज के साथ यात्री सुविधाओं को।
ରାଷ୍ଟ୍ରପତି ମହୋଦୟଙ୍କର ନିର୍ଦ୍ଧାରିତ ସମୟରେ ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରିବ। ଉତ୍ସାହ ଏବଂ ଉଦ୍ଦୀପନା ଆଜି ଆମ ସମସ୍ତଙ୍କୁ ବାନ୍ଧି ରଖିଛି କାର୍ଯ୍ୟକ୍ରମରେ। ପଥର ବରିଷ୍ଠ ଅଧିକାରୀମାନେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦିତ କରିବା ପାଇଁ ସେମାନେ ଦୀର୍ଘ ଦିନର ଯେଉଁ ପ୍ରୟାସ କରି ଆସିଛନ୍ତି, ତାହା ଆଜି ସଫଳତା ପାଇବା ପାଇଁ ଯାଉଛି। ଆମେ ସମସ୍ତ ଦକ୍ଷିଣ ପୂର୍ବ ରେଳପଥର ଅଧିକାରୀ ବୃନ୍ଦଙ୍କଠାରୁ ଆରମ୍ଭ କରି ସୁରକ୍ଷା ଦାୟିତ୍ୱରେ ରହିଥିବା ବନ୍ଧୁମାନଙ୍କୁ, ଆରକ୍ଷୀ ବନ୍ଧୁମାନଙ୍କୁ ଏବଂ ସର୍ବୋପରି ଅଞ୍ଚଳର ଅଧିବାସୀ, ବିଭିନ୍ନ ସାରସ୍ୱତ, ସାମାଜିକ ଏବଂ ସାଂସ୍କୃତିକ ସଂଗଠନର ବନ୍ଧୁମାନେ, ବିଭିନ୍ନ ଜନଜାତିର ପ୍ରତିନିଧିମାନଙ୍କୁ ଆମେ ଏ ପରିସର ଭିତରେ ସ୍ୱାଗତ କରୁଛୁ। ବାଦାମପାହାଡ଼ ରେଳ ଷ୍ଟେସନରୁ ଆଜି ତିନି ଗୋଟି ଟ୍ରେନର ନୂତନ ଚଳାଚଳ ହେବ, ଯାହା ଦୀର୍ଘ ଦିନର ସ୍ୱପ୍ନକୁ ସାକାର କରିବ। କେବଳ ସେତିକି ନୁହେଁ, ନୂତନ ରାଇରଙ୍ଗପୁର ପୋଷ୍ଟାଲ ଡିଭିଜନର ଡାକମଣ୍ଡଳର ଶୁଭ ଉଦ୍ଘାଟନ ମଧ୍ୟ କରିବେ ମହାମାନ୍ୟ ରାଷ୍ଟ୍ରପତି ମହୋଦୟ। ଡାକ ବିଭାଗ ପ୍ରସ୍ତାବିତ ଏକ ସ୍ୱତନ୍ତ୍ର ସ୍ମାରକୀ ଲଫାପାର ଅମୃତ ଷ୍ଟେସନର ଶିଳାନ୍ୟାସ ମଧ୍ୟ କରାଯିବ, ଯାହା ପର୍ଯ୍ୟାୟକ୍ରମେ ଆପଣମାନଙ୍କ ନିକଟରେ ରହିବ। ବରେଣ୍ୟ ଅତିଥିଙ୍କର ଆଗମନ କ୍ଷଣି ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କର ନିଜ ଆସନ ନିକଟରେ ପଦାର୍ପଣ କରିବା ପରେ ପରେ ଆପଣମାନେ ସ୍ୱତଃ ରାଷ୍ଟ୍ରଗାନ ପାଇଁ ନିଜକୁ ପ୍ରସ୍ତୁତ କରିନେବେ ଏବଂ ରାଷ୍ଟ୍ରଗାନ ପାଇଁ ଦଣ୍ଡାୟମାନ ହୋଇ ଆପଣମାନେ ସମ୍ମାନ ପ୍ରଦର୍ଶନ କରିବେ ଏବଂ କାର୍ଯ୍ୟକ୍ରମର ଶେଷ ଭାଗରେ ମଧ୍ୟ ଅନୁରୂପ ଭାବରେ ଆପଣମାନେ ଦଣ୍ଡାୟମାନ ହୋଇ ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କୁ ଆପଣମାନେ ସମ୍ବର୍ଦ୍ଧନା ଜଣାଇବେ। ଏ ମାଟି ଏଇଥିପାଇଁ ଆଜି ଗର୍ବିତ, ଏ ମାଟି ସମଗ୍ର ବିଶ୍ୱରେ ଆଜି ଏଇଥିପାଇଁ ଚର୍ଚ୍ଚିତ। ଏ ମାଟି ଦେଇଛି ଦେଶର ପ୍ରଥମ ନାଗରିକଙ୍କୁ, ଏ ଦେଶର ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କ ପାଇଁ ଏକ ପଥକୁ ପ୍ରସ୍ତୁତ କରିଛି ଏବଂ ତା ସହିତ ଏ ମାଟି, ଏହି ସ୍ଥାନ, ଏହି ଅଞ୍ଚଳ ବିଶେଷ ଭାବରେ ଯେଉଁଠି ନିଜର ବାଲ୍ୟ ଜୀବନ କାଟିଛୁ, ଏହା ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ, ଏକ ଉଲ୍ଲେଖନୀୟ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ପାଇଁ ଆମେ ସମସ୍ତେ ପ୍ରତୀକ୍ଷା ରଖିଥିଲୁ। ଆଜି ଏ ଅବସରରେ ଆମେ ଆପଣମାନଙ୍କୁ ପୁଣି ଥରେ ସାଧୁବାଦ ଦେଉଛୁ ଏବଂ ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କର ଆଗମନ ପୂର୍ବରୁ ଯେଉଁ ବିଶେଷ ଅପେକ୍ଷା ରହିଛି, ସେ ଅପେକ୍ଷାରେ ଆପଣମାନେ ସଂଯୁକ୍ତ ହୋଇଛନ୍ତି। ବିଭିନ୍ନ ଛାତ୍ର ସଂଗଠନର, ବିଭିନ୍ନ ଛାତ୍ରଛାତ୍ରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ସାମାଜିକ ସାଂସ୍କୃତିକ ସଂଗଠନର ପ୍ରତିନିଧିମାନେ, ତା ସହିତ ବିଭିନ୍ନ ଜନଜାତିର ବନ୍ଧୁମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ପାରମ୍ପରିକ ବାଦ୍ୟର ସୁନ୍ଦର ପ୍ରକାଶ ଭିତରେ ଅତିଥିଙ୍କୁ ସ୍ୱାଗତ କରିବାର ଯେଉଁ ନିଆରାପଣ ଥାଏ, ତାହା ଆଜି ଏଠାରେ ଆମେ ପ୍ରତ୍ୟକ୍ଷ କରୁଛୁ। ଆପଣମାନେ ଅନୁଭବ କରୁଥିବେ, ଓଡ଼ିଶାର ସଂସ୍କୃତି ତାର ବୈଚିତ୍ର୍ୟକୁ ନେଇ, ତାର ବିଚିତ୍ରତାକୁ ନେଇ ସମଗ୍ର ବିଶ୍ୱରେ ଆମ ସମସ୍ତଙ୍କର ପ୍ରକୃତି ସହିତ ନିଜକୁ ଜଡ଼େଇ ରଖିବାର ଯେଉଁ ପ୍ରବଣତା ରହିଛି, ତାହା ଆମ କଳା, ସାହିତ୍ୟ, ସଂସ୍କୃତି, ସଙ୍ଗୀତ ଶୁଣାଇଛି। ସେ ସଙ୍ଗୀତ କାଳଜୟୀ ସଙ୍ଗୀତ, ପ୍ରକୃତି ସହିତ ଜୀବନକୁ ଜଡ଼େଇ ଧରିବା ଏକ ସୁନ୍ଦର ପ୍ରକାଶ ଏବଂ ସେ ପ୍ରକୃତି ମନସ୍କତା ଏହି ସୁନ୍ଦର ପାହାଡ଼ ଏବଂ ପ୍ରାକୃତିକ ଶୋଭା ବିମଣ୍ଡିତ ଅରଣ୍ୟ ସମ୍ପଦରେ ସୁଶୋଭିତ ଏହି ରାଇରଙ୍ଗପୁର ବାଦାମ ପାହାଡ଼ ଏବଂ ମୟୂରଭଞ୍ଜ ମାଟି ଅନେକ ଗର୍ବିତ କରିଥିବା ଦେଶର ମହାମାନ୍ୟ ରାଷ୍ଟ୍ରପତି ମହୋଦୟ, ତାଙ୍କ କର କମଳରେ ଆଜି ସେ ବିଶେଷ କାର୍ଯ୍ୟକ୍ରମର ସମ୍ପାଦନ ହେବ। ଆମେ ଯାହା ଆପଣମାନେ ଦେଖିପାରୁଛନ୍ତି, ନିର୍ଦ୍ଧାରିତ ସମୟରେ ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କର ଆଗମନ ହେଉଛି ଏବଂ ମଞ୍ଚ ମଣ୍ଡନ କରିବା ସହିତ ଆଜିର ଏ କାର୍ଯ୍ୟ କରିବେ। ଆପଣମାନେ ଦେଖୁଛନ୍ତି, ଆଜି ଏଠାରେ ମଞ୍ଚରେ ଉପସ୍ଥିତ ରହିବା ପାଇଁ ଯାଉଥିବା ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଶ୍ରୀ ରଘୁବର ଦାସଜୀଙ୍କ ସହିତ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରଣାଳୟ, ଭାରତ ସରକାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସ୍ୱାଗତ କରିବୁ। ଆଜି ଆମ ସହିତ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟ, ଭାରତ ସରକାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଗରିମାମୟ ଉପସ୍ଥିତି ରହୁଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ, ରେଳ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି, ଭାରତ ସରକାର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀଙ୍କର ଉପସ୍ଥିତି ରହିଛି। ଆପଣମାନଙ୍କୁ ଆମେ ସରକାରଙ୍କର ବରେଣ୍ୟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ମହୋଦୟଙ୍କର ଉପସ୍ଥିତି ମଧ୍ୟ ରହିଛି। ଆମେ ମଧ୍ୟ ସ୍ୱାଗତ କରୁଛୁ ରାଜ୍ୟ ସରକାରଙ୍କର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ବିଦ୍ୟାଳୟ ଏବଂ ଗଣଶିକ୍ଷା ବନ୍ଦନୀୟ ଭାରତ ମାତାଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ନିବେଦନ କରିବା ସହିତ ଆମେ ମଞ୍ଚରେ ଆଜିର ଏ ଭବ୍ୟ ଆସରରେ ସ୍ୱାଗତ କରୁଛୁ ଦେଶର ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ମାନନୀୟ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରଣାଳୟ, ଭାରତ ସରକାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ଅଧିକ ଗରିମାମୟ କରିଛି ଏବଂ ଉଚ୍ଛ୍ୱସିତ କରତାଳିରେ ଆଜି ଏଭଳି ଏକ ବିଶେଷ ମୁହୂର୍ତ୍ତରେ ଆମେ ସ୍ୱାଗତ କରିବୁ। ଆମ ସହିତ ଉପସ୍ଥିତ ରହିଛନ୍ତି ମାନନୀୟ
एवं राज्य सरकार के विभिन्न विभागों के उपस्थित पदाधिकारीगण, उपस्थित ग्राम पंचायतों के मुखियागण, अन्य विशिष्ट अतिथिगण, विभिन्न स्कूलों से आए हुए अध्यापकगण, प्यारे बच्चों एवं उनके अभिभावकगण, प्रिंट और इलेक्ट्रॉनिक्स मीडिया के साथियों।
ଏ ମାଟି ମୋର ମା। କହନ୍ତି, ମାଟି ମୋର କେଡ଼େ ନିଜର, ତା ସରି କିଛି ନାହିଁ, ତା ପାଦ ଧୂଳି ଚନ୍ଦନ ବୋଳି ମଥାରେ ଦିଏ ମୁଁ। ତେଣୁ ମା ଠାରୁ ସରି କିଛି ନାହିଁ।
ଫର୍ଦ୍ଦକୁ ସଂଯୁକ୍ତ କରୁଛି ବାଦାମପାହାଡ଼ ଷ୍ଟେସନ ପାଇଁ। ଦକ୍ଷିଣ ପୂର୍ବ ରେଳପଥର ଏହି ସ୍ୱତନ୍ତ୍ର ପ୍ରୟାସରେ ଆମେ ମହାପ୍ରବନ୍ଧକଙ୍କ ଠାରୁ ଆରମ୍ଭ କରି ସମସ୍ତ ବିଭାଗର ଅଧିକାରୀ ଏବଂ ରେଳ ସୁରକ୍ଷା ବଳର ସମସ୍ତ ଅଧିକାରୀଙ୍କୁ ସାଧୁବାଦ ଦେଉଛୁ ସେମାନଙ୍କର ସହଯୋଗ ପାଇଁ। ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କ ଦ୍ୱାରା ଯେଉଁ ସବୁଜ ପତାକା ପ୍ରଦର୍ଶିତ ହୋଇଛି, ସେଥିରେ ବାଦାମପାହାଡ଼ କୋଲକାତା ଶାଲିମାର ଏକ୍ସପ୍ରେସ ଟ୍ରେନର ଶୁଭ ଚଳାଚଳ ହୋଇଛି। ଭାରତୀୟ ରେଳର ଏ ବିଶେଷ ଦୃଷ୍ଟିକୁ ନେଇ ଦକ୍ଷିଣ ପୂର୍ବ ରେଳପଥ ଅନ୍ତର୍ଗତ ବାଦାମପାହାଡ଼ ରେଳ ଷ୍ଟେସନ ଆଜି ଅନେକ ଅଭୁଲା ଏବଂ ଅବିସ୍ମରଣୀୟ ଅନୁଭବକୁ ସାଉଁଟି ନେଉଛି, ଯାହା ଭିତରେ ଆଜି ତିନି ତିନୋଟି ଟ୍ରେନ୍ ଆଜି ଗତିଶୀଳ ହୋଇଛି। ଏସବୁ ପାଇଁ ଆମେ ବିଶେଷ ଭାବରେ ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କ ନିକଟରେ ଏବଂ ଅନ୍ୟାନ୍ୟ ଅତିଥିଙ୍କ ନିକଟରେ କୃତଜ୍ଞତା ଅର୍ପଣ କରିବୁ ଏବଂ ଆନୁଷ୍ଠାନିକ ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଆଜି ଗତିଶୀଳ ହେଉଥିବା ବାଦାମପାହାଡ଼ କୋଲକାତା ଶାଲିମାର ଏକ୍ସପ୍ରେସ ଟ୍ରେନ୍ଟି ପୁଣି ଏଠି ଏ ପ୍ଲାଟଫର୍ମରେ ମଧ୍ୟ କିଛି ସମୟ ପାଇଁ ସ୍ଥିର ରହିବ, ଯେଉଁଥିରେ ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ଏ ବାଦାମପାହାଡ଼ ଷ୍ଟେସନରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ରେଳଯାତ୍ରା କରିବେ। ଏଭଳି ଏକ ମୁହୂର୍ତ୍ତ।
ସେଇ ଗୋଟେ।
ଷ୍ଟୁଡେଣ୍ଟ ମାନେ ଜତ।
ଏଟା କଣ ଲେଖା ହେଇଛି? ବାଦାମପାହାଡ଼। ହଁ, ᱟᱫᱚ ᱦᱟᱱᱮ ᱚᱱᱟ ᱠᱚ।
राज्य में 2014 के बाद रेलवे की प्रगति के इसी क्रम में महामहिम राष्ट्रपति महोदया द्रौपदी मुर्मू जी के कर कमलों द्वारा शुभारंभ की जा रही है ओडिशा में तीन नई रेल सेवा।
ଦର୍ଶକ ବନ୍ଧୁ, ଆଜି ତିନୋଟି ଟ୍ରେନ୍ ମୟୂରଭଞ୍ଜବାସୀଙ୍କ ପାଇଁ ରାଷ୍ଟ୍ରପତି ଉପହାର ସ୍ୱରୂପ ନେଇ ଆସିଛନ୍ତି। ଆଜି ବାଦାମପାହାଡ଼ରୁ ତିନୋଟି ଟ୍ରେନ୍ ନୂତନ ଶୁଭାରମ୍ଭ ହେଉଛି, ଦେଖିପାରୁଥିବେ। ଆଉ ଏଇଠୁ ରାଷ୍ଟ୍ରପତି ରାଇରଙ୍ଗପୁର ପର୍ଯ୍ୟନ୍ତ ଯାତ୍ରା କରିବେ, ଟ୍ରେନ୍ରେ ହିଁ ଯାତ୍ରା କରିବେ। ତାଙ୍କ ସହିତ ଯାଉଛନ୍ତି ବିଭିନ୍ନ ସ୍କୁଲରୁ ଆସିଥିବା ଛୁଆମାନେ। ଗୋଟେ ଟ୍ରେନ୍ ଆଗକୁ ଗଲାଣି, ଆଉ ଦୁଇଟି ଟ୍ରେନ୍ ଯିବାକୁ ବାକି ଅଛି ଏବେ।
ଘରେ ଅଛି, ଯା ଶୀଘ୍ର, ଯା ଶୀଘ୍ର, ପାଇପଟା ଲଗେଇ ଦେ।
ଭଲ ଭଲ କେ ମଗେଇଛି, ଖାଲି କହିଲେ ବ୍ଲାକ୍ କ୍ୟାଟ୍ ଆଜ୍ଞା। ଆସିଲା ରେ।
ରହିବ ତ ରହିଯାଉ ନହେଲେ।
ନାଇଁ ଚଢ଼ିଛି।
ରାଜ୍ୟର ଲୋକଙ୍କ ଦୃଶ୍ୟମାନ ଆଦର୍ଶ ଏବଂ ବିଦାୟ ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କ ଦ୍ୱାରା ସବୁଜ ପତାକା ପ୍ରଦର୍ଶନ ପୂର୍ବକ ବାଦାମପାହାଡ଼ କୋଲକାତା ଶାଲିମାର ଏକ୍ସପ୍ରେସ ଟ୍ରେନର ଶୁଭାରମ୍ଭ।
ସରିଲା।
ଏହା ଆଉ ଗୋଟିଏ ସବୁଜ ଫର୍ଦ୍ଦକୁ ସଂଯୁକ୍ତ କରୁଛି ବାଦାମପାହାଡ଼ ଷ୍ଟେସନ ପାଇଁ। ଦକ୍ଷିଣ ପୂର୍ବ ରେଳପଥର ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କ ଦ୍ୱାରା ଯେଉଁ ସବୁଜ ପତାକା ପ୍ରଦର୍ଶିତ ହୋଇଛି, ସେଥିରେ ବାଦାମପାହାଡ଼ କୋଲକାତା ଶାଲିମାର ଏକ୍ସପ୍ରେସ ଟ୍ରେନର ଶୁଭ ଚଳାଚଳ ହୋଇଛି। ଭାରତୀୟ ରେଳର ବିଶେଷ ଦୃଷ୍ଟିକୁ ନେଇ ଦକ୍ଷିଣ ପୂର୍ବ ରେଳପଥ ଅନ୍ତର୍ଗତ ଆଜି ଟ୍ରେନ୍ ତାଙ୍କର ଶୁଭ ହୋଇଛି। ଆଜି ପ୍ରତୀକ୍ଷିତ ହେଉଥିବା ବାଦାମପାହାଡ଼ କୋଲକାତା ଶାଲିମାର ଏକ୍ସପ୍ରେସ ଟ୍ରେନରେ କିଭଳି ଏଠି ପ୍ଲାଟଫର୍ମ ରହିବ, କିଛି ସମୟ ପାଇଁ ସ୍ଥିର ରହିବ, ଯେଉଁଥିରେ ମହାମାନ୍ୟ ରାଷ୍ଟ୍ରପତି ଆମେ ନିଶ୍ଚିତ ରୂପେ ଏଥିପାଇଁ ଭାରତୀୟ ରେଳ ମନ୍ତ୍ରଣାଳୟ ତରଫରୁ ତାଙ୍କୁ କୃତଜ୍ଞତା। ମହାମାନ୍ୟ ରାଷ୍ଟ୍ରପତି ଦେଶର ଯେତେବେଳେ ରେଳଯାତ୍ରା କରନ୍ତି ପୁଣି।
ଦର୍ଶକ ବନ୍ଧୁ, ଆଜି ରାଷ୍ଟ୍ରପତି ବାଦାମପାହାଡ଼ଠାରେ ତିନୋଟି ଟ୍ରେନ୍ ଶୁଭ ଉଦ୍ଘାଟନ କଲେ ଆଉ ତିନୋଟି ଟ୍ରେନ୍ ଉପହାର ଦେଲେ ମୟୂରଭଞ୍ଜବାସୀକୁ। ତ ଏବେ ସେ 38 କିଲୋମିଟର ଦୂର ରାଇରଙ୍ଗପୁରକୁ ଟ୍ରେନ୍ରେ ଯାତ୍ରା କଲେ ଆଉ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି ରାଇରଙ୍ଗପୁର ଠାରେ। ତାପରେ ସେ ଯାତ୍ରା କରିବେ ସମ୍ବଲପୁରକୁ। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ପସନ୍ଦ ଆସିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।